ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ବୋଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପ୍ରାଣର ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମାଙ୍କ ଚରଣରେ ମୋର ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ତଥା ସାଧୁ ସଜ୍ଜନ ସତ୍ସଙ୍ଗୀ ସମସ୍ତଙ୍କ ଉଦ୍ଦେଶ୍ୟରେ ସ୍ନେହମୟ ମାତୃମୂଳ ମୋର ପ୍ରୀତି ପୁନରାୟ ଜୟଗୁରୁ ଜଣାଉଛି। ଆଜିର ପ୍ରସଙ୍ଗ, ପିଲାମାନେ ମଣିଷ ହେବେ କିପରି? ଏହି ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟରେ ଟ୍ୟୁସନ୍ ହେଉଛନ୍ତି, ବିଦ୍ୟାଳୟ ପାଠ ଟ୍ୟୁସନ୍ ପାଠ ପିଲା କରୁନି। ଘର ପାଖକୁ ଗଲାବେଳକୁ ଖାତା ଦେଖିଲା ବେଳକୁ ସେଇଭଳି ଖାତାରେ ଲେଖା ହେଇକି ଥୁଆ ହେଇଛି। ତାର କାରଣ କ'ଣ ନା ଗାଇଡ଼ାନ୍ସର ଅଭାବ। ପିଲାମାନେ ଯଦି ମୋବାଇଲ ଦେଖିଲେ କି ବୁଲିଲେ, ଗାର୍ଡ଼ିଆନ୍ କିଛି ଗାଇଡ଼ାନ୍ସ କରୁନାହାନ୍ତି। ଏଇଟା କ'ଣ ଗୋଟେ ମେସିନ୍ ହେଇଛି, ପିଲାକୁ ପୂରେଇକି ବାହାର କରିଦେବ, ଯାହାଦ୍ୱାରା କି ମେସିନ୍ରୁ ବାହାରି ପଡ଼ିବେ। ଗୋଟେ ପିଲା ସେ ଆଦୌ ସକାଳୁ ଉଠେନି, ଡେରି ପର୍ଯ୍ୟନ୍ତ ଶୁଏ, ଗୁରୁଜନ ପ୍ରଣାମ କରେନି, କିନ୍ତୁ ଗୁରୁଜନ ପ୍ରଣାମ କରେନି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷା ଗ୍ରହଣ ପରେ ସକାଳ ପ୍ରାର୍ଥନା ସମୟ ପୂର୍ବରୁ ଉଠୁଛି, ଇଷ୍ଟବୃତ୍ତି କରୁଛି, ଠାକୁରଙ୍କୁ ପ୍ରଣାମ କରୁଛି, ପ୍ରାର୍ଥନା କରୁଛି ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ତତ୍ସହିତ ବହୁ ସମୟ ପାଉଛି ପାଠ ପଢ଼ିବା ପାଇଁ। ଏଠି ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଲା, ସଦ୍ଗୁରୁଙ୍କର ଆଶୀର୍ବାଦ, ଦୀକ୍ଷା ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଲା। ପରିବାରର ଗୁରୁଜନଙ୍କ ପ୍ରତି ଭକ୍ତି ରହିଲା। ଆପେ ଆପେ ସ୍ୱତଃ ପ୍ରବୃତ୍ତ ଭାବରେ ଧର୍ମ ଭାବନା ତା ହୃଦୟରେ ଜାଗ୍ରତ ହେଲା। କେଉଁଟା ଠିକ୍ କେଉଁଟା ଭୁଲ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋତେ ସମର୍ପଣ କରି ଯିଏ କର୍ମ କରେ ସେ କର୍ମରେ କିଛି ମଳିଧୂଳି ନଥାଏ। ଠାକୁର ମଧ୍ୟ ସେ କଥା କହିଲେ, ଅର୍ଥମାନ ଦୋଷ ପାଇବା ଆଶାରେ ମୋତେ ଠାକୁର ସଜାଇବା ଭକ୍ତ ମାନେ। ହଠାତ୍ କି ମୁଁ ଭକ୍ତ ହେଇଯିବି, କାଲି ଚାହିଁବି ପ୍ରବଳ ଧନ ଆସିବ କି ଅମକ ହେବ, ସେଟା ହେଇପାରିବନି। ତୁମ ଦେହରେ ଠାକୁରତ୍ୱ ଜାଗ୍ରତ ହେବା ଦରକାର ବା ତୁମେ ଠାକୁରଙ୍କ ପରି ହେବା ଦରକାର। ପୁଣି କହିଛନ୍ତି, ସତ୍ସଙ୍ଗର ଆଶ୍ରୟ ନିଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ନେ, ସତନାମ ମନନ କର, ସଦ୍ଗୁରୁଙ୍କର ସଦୀକ୍ଷା ନେ। ମୁଁ ତୋତେ କହୁଛି, ତୋର ଉନ୍ନତି ପାଇଁ ତୋତେ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଏକଥା ମଧ୍ୟ ଠାକୁର କହିଛନ୍ତି। ତେବେ ଏହାଦ୍ୱାରା ଗୁରୁଜନମାନେ ମଧ୍ୟ ସେମାନେ ଅବଗତ ହେବେ, କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ ସେମାନେ ଜାଣିପାରିବେ। ସେ ଠାକୁରଙ୍କ ଆଶୀର୍ବାଦ। କେବଳ ଖାଲି ପାଠପଢ଼ା ପାଇଁ ଜଣେ ଉତ୍ତମ ଶିକ୍ଷକ ଆବଶ୍ୟକ, ଏହା ନିହାତି ଦରକାର ଏବଂ ଗୋଟେ ଭଲ ବିଦ୍ୟାଳୟ ଦରକାର। ତା ମାନେ ନୁହେଁ ପାଠପଢ଼ା ପାଇଁ ଭଲ ବିଦ୍ୟାଳୟ ଉତ୍ତମ ଶିକ୍ଷକ ଦେଇ ସାରିଲା ପରେ ଆମେ ଗାଇଡ଼ାନ୍ସ କରିବାନି। ଗୋଟେ ପିଲା ଯଦି 50% ଷ୍ଟାଣ୍ଡାର୍ଡ଼ ଥିବ, ଗାଇଡ଼ାନ୍ସ କରି ସେ 60 କି 70% ହେଇଯିବ। ଆଉ 50% ପିଲାକୁ ଗାଇଡ଼ାନ୍ସ ଦେବା ବେଳକୁ ସେ 30% ହେବ ବା ଫେଲ୍ ହେଇଯିବ। ଏହା ଧ୍ରୁବ ସତ୍ୟ। ତେଣୁ ଆପଣମାନେ ଏବେ ଚିନ୍ତା କରନ୍ତୁ, ଆପଣ ପିଲାକୁ ଆପଣ ଗାଇଡ଼ କରିବେ କି ନାହିଁ। କେବଳ ଖାଲି ଶିକ୍ଷାନୁଷ୍ଠାନ ଦୋଷ, ଶିକ୍ଷକ ଦୋଷ ଦେଇଦେଲେ ଲାଭ ନାହିଁ। ସବା ଶେଷରେ ଆପଣ କ'ଣ ପାଇବେ? କିଛି ପାଇବେନି। ତେଣୁକରି ଦୟାକରି ପିଲାକୁ ଗାଇଡ଼ କରନ୍ତୁ, ତାକୁ ପ୍ରାର୍ଥନା ଶିଖାନ୍ତୁ ଏବଂ ସଦୀକ୍ଷା କରନ୍ତୁ। ନିଶ୍ଚିତ ଆପଣଙ୍କ ପିଲାଙ୍କର ଉନ୍ନତି ହେବ, ଏଇଟା ଧ୍ରୁବ ସତ୍ୟ।